ବର୍ତ୍ତମାନ ସମୟ ହେଇଛି ମଞ୍ଚକୁ ଆମର ଆଗାମୀ ପରଫର୍ମରକୁ ଡାକିବାର। ଆପଣ ଜାଣିଛନ୍ତି, ତାଙ୍କ ନାଁ ହିସାବରେ ଆମେ ତାଙ୍କୁ ଏଠି ଜାଣୁନା, ଆମେ ଜାଣୁ ତାଙ୍କୁ ଆଉ ଗୋଟେ ନାଁରେ। ସେ ନାଁ ଦେଇଥିଲେ ଗୀତା ଆପା। ତାଙ୍କ ନାଁଟି ଆମ ମଞ୍ଚରେ, ମାନେ ମୁଁ ବି ନମିତା ଅଗ୍ରୱାଲ ହେବି ମଞ୍ଚରେ ଥିଲା କଣ୍ଢେଇ। ତମମାନେ ସବୁ ଜାଣିସାରିଲଣି କାହା କଥା କହୁଛି? କିଏ? ଆଙ୍ଗୁଠିରେ ଦେଖାଅ, ସମସ୍ତେ ହାତ କରି ଦେଖାଅ। ସେ ହେଉଛନ୍ତି ଭୁବନେଶ୍ୱରରୁ ଆସିଥିବା ସିଦ୍ଧିଷ୍ଣା ବିନ୍ଧାଣୀ ଉର୍ଫ ଆମ ସମସ୍ତଙ୍କର କଣ୍ଢେଇ।
କୃଷ୍ଣା।
ଆଜ୍ଞା।
ଆଜ୍ଞା, କେମିତି ଗାଇଲ ତମେ ଆଗେ କୁହ।
ମୁଁ ଜାଣିନି।
ଛୋଟ ଛୋଟ ବୋଲି ଦୁଷ୍ଟ ହଉଛି। ଗୁରୁଙ୍କ ପାଖକୁ ଯିବା ଆଉ ଜାଣିବା ଏ ସେଲିବ୍ରେସନର ମାହୋଲକୁ ତମେ ଆଜି ଜମେଇଛ କି ନାହିଁ।
ଆଜ୍ଞା।
ଆରମ୍ଭ କରିବି ଗୁରୁମାନେ ଆପଣଙ୍କ ପାଖରୁ। ଗୀତା ଆପା, କଣ୍ଢେଇ କ'ଣ କରିଛି?
କ'ଣ କହିବି ଆଉ ମୋ କଣ୍ଢେଇକି? ମୋ କଣ୍ଢେଇର ଗୋଟେ ଏକ୍ସ ଫ୍ୟାକ୍ଟର ବର୍ତ୍ତମାନ ମୁଁ ଦେଖିଲି। କ'ଣ କହିବି?
କ'ଣ?
ବୋଧେ ଆକ୍ଟିଂ ଫାକ୍ଟିଂ କରେ କି କ'ଣ ଆଉ ସେ ହେଁ।
ଆଜ୍ଞା।
ଇଲୋ ହେ, ଏତେ ବଡ଼ ଶୋ ଆମର ଚାଲିଗଲା, ସେତେବେଳେ ତ କାହିଁ ଆମେ ଜାଣିପାରିଲୁନି କିଛି।
ନାଇଁ, ସେଇଟା ପରୀକ୍ଷା ସମୟଟା ଟେନସନର ସମୟ।
ଓ, ସେତେବେଳେ ଟେନସନ୍ ଥିଲା।
ସେଟା ଯୋଉ ପେପର ସେଇ ପେପର ଉପରେ ଆନ୍ସର ଦିଆହବ ନା ଆଉ।
ଆଜି ମାର୍କ ଫାର୍କ ନାହିଁ ତ ସବୁ ଆକ୍ଟିଂ ଗୁଡ଼ା ବାହାରି ପଡୁଛି ବର୍ତ୍ତମାନ। ନାଇଁ, ପ୍ରଥମ ଲାଇନଟା କ'ଣ? ଆଉଥରେ ଟିକେ ସେ ଲାଇନଟା ଗାଇଲ, ବଢ଼ିଆ ଗାଇଲ। ମୁଁ ତ ଆଉଥରେ ଶୁଣିବି ଟିକେ ସେ ଲାଇନଟା।
ଯାର ଗୀତ ଗୋବିନ୍ଦରେ ମନ ତାକୁ କି ଗୀତ ଶୁଣେଇବି, ଯାର ଖଣ୍ଡୁଆ ପାଟରେ ମନ ତାକୁ କି ପାଟ ପିନ୍ଧେଇବି।
ଆହା, ତାର ଖଣ୍ଡୁଆ। ଆହା ହା, ସବୁ ପାଟ ନେବେ, ତମର ଗୀତ ଶୁଣିବେ। ଯେତେ ଗୀତ ଗୋବିନ୍ଦ ଜଗନ୍ନାଥ ଶୁଣିଲେ ବି ତମ ଭଜନ ଶୁଣିବେ, ତମଠୁ ପାଟ ନେବେ। ଖଣ୍ଡୁଆ ପାଟ ନହେଲେ ଖାଲି ପାଟ ବି ତମ ହାତରୁ ନେବେ ଜଗନ୍ନାଥ। ହେଲା, ବାକି ଯେଉଁ କହୁଛି ଆକ୍ଟିଂ କଥାଟା, ତା ମୁଁ ଦେଖିବି ଆଉ ଟିକେ ପରେ। ସବୁ ଗୁରୁମାନେ କହିସାରିଲା ପରେ ମୁଁ ଆକ୍ଟିଂଟା ନିହାତି ଦେଖିବି ଆଜି।
ମ୍ୟାମ୍, ମୋତେ ଡ୍ୟାନ୍ସ ବି ଆସେ।
ହେଁ,
ଆଉ
ଏମିତିଆ ତ ଆମର ପରଫର୍ମର
ଆଉ
ଆଜି ଆଉ ଛାଡ଼ିବାର ନାହିଁ ଲୋରିଆ, ଆକୁ ଆଜି ଆଉ ଛାଡ଼ିବାନି।
ଦରକାର।
ଆଉ ମାଉସୀକି ଆଉ ଭଲ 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 ଖାଇବାକୁ ଦେଇକି ରଖିକିରି ଆଜି ସବୁତକ ଦେଖିବା।
ଆଜି ପୁରା ବାନ୍ଧିବି।
ଆଜି ସେଲିବ୍ରେସନ ମହାମିଳନ, ମୁଁ ବି ନମିତା ଅଗ୍ରୱାଲ ହେବିର, ତ ସମସ୍ତେ ବିନ୍ଦାସ ମୁଡରେ ଅଛନ୍ତି।
ପନିର
ନାଚ ଗୀତ ଆଙ୍କରିଂ ହସ ମିମିକ୍ରି ଯାହା କରିବା କଥା ଆଜି ପିଲାମାନେ କରିବେ, ସବୁ ଫ୍ରି।
ସବୁ ସରିଲା ପରେ ଭୋଜି ହବ, ଖାଇବ।
ଭୋଜି ପୋଡ଼ା ହବ, ପନିର ପୋଡ଼ା ହବ।
ପନିର ପୋଡ଼ା ରେଡି ଅଛି। ପନିର ପୋଡ଼ାରୁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି ଭାଇନା, ଆପଣ କୁହନ୍ତୁ ପନିର ପୋଡ଼ା ଆଜି ମିଳିବ ନା ନାହିଁ ଏ ଗୀତ ପରେ?
ନିହାତି ମିଳିବ।
ଗୀତ ପରେ ପନିର ଡବଲ ଡବଲ।
ଆରେ ବାह,
ସିଦ୍ଧିସ୍ନା ଗୀତରେ ସିଦ୍ଧି ପାଇବ, ମାନେ ଏବେ ବାଚା ଅଛି, ବାଚା ଅଛି ଏବେ। ଆଉ ତାର ନାଇଁ ନାଇଁ, ମୁଁ କହିଲି ନା ତୁଳସୀ ଦୁଇ ପତ୍ରରୁ ବାସେ।
ନାଇଁ, ବାଚ୍ଚା ଥାଇକି ସେ ବେଳେବେଳେ ଯୋଉ ଯୋଉ କାମ ଗୁଡ଼ା କରିଦଉଛି।
ତାର ସିଏ ଅଲରେଡ଼ି ଷ୍ଟାର ହେଇସାରିଛି। ତାର ବର୍ତ୍ତମାନ ସେଲ୍ଫିର ହିସାବ ନାହିଁ। ଯୋଉଠିକି ଗଲେ ମାର୍କେଟରେ ଠିଆ ହେଇଗଲେ ସେଲ୍ଫି, ତା ସାଙ୍ଗସାଥି ତ ଯାହା ନେଇଥିବେ ନେଇଥିବେ, ଅଜଣା ଲୋକ ବି ସିଦ୍ଧିସ୍ନାକୁ ଦେଖିକି ବର୍ତ୍ତମାନ ସେଲ୍ଫି ନେଉଛନ୍ତି, ଯାହା ମୋ ପାଖରେ ଖବର ପହଞ୍ଚିଲା।
ଆରେ ବାह,
ହଁ ନା ନାଇଁ ସିଦ୍ଧିସ୍ନା?
ଆଜ୍ଞା ସାର୍।
ହଁ, ମୋ ପାଖରେ ଠିକ୍ ଖବର ପହଞ୍ଚିଛି।
କିନ୍ତୁ ସେ ମୁଣ୍ଡର ଫୁଲ ଆଉ ସେ ଯୋଉ ଡ୍ରେସ୍ର ଫୁଲ କାହାକୁ ଦବନି, ଏଇଟା ମୋ ପାଇଁ ରହିଲା।
ହଁ, ମୁଁ ଜାଣିଛି।
ଆଜ୍ଞା, ମୁଁ କାହାକୁ ବି ଦେବିନି, ଯିଏ ମାଗିଲେ ବି କାହାକୁ ଦେବିନି, ଆପଣଙ୍କ ପାଇଁ ରଖିଥିବି।
ବାସ୍, ମୋରି ପାଇଁ ରହିଲା ବାସ୍। ମୋ କଣ୍ଢେଇ କି କଥା।
ସିଦ୍ଧିସ୍ନାର ଗୀତ ଗାଇବାରେ ତାର ଭଏସର ଗ୍ରେସ୍ ତାକୁ ଜଗନ୍ନାଥ ମହାପ୍ରଭୁ ଦେଇଛନ୍ତି, ଆଉ ଏଇ ଗ୍ରେସ୍ ବଜାୟ ରହିବ ନିଶ୍ଚିତ ଭାବରେ।
ଆଉ ଗୋଟେ ମନ ଥାଏ ନା, ଗୋଟେ କଥା କହୁଛି। ତାର ଯେତେବେଳେ ସେ ଆମର ଶୋ ଚାଲିଥିଲା, ମୁଁ ବି ନମିତା ଅଗ୍ରୱାଲ ହେବି ଶୋ, ସେତେବେଳେ ତାର ଭାବଟା ଏତେ ନଥିଲା। ଏବେ ଭାବଟା ତାର ଇମ୍ପ୍ରୁଭ୍ କରିଛି।
ହଁ,
ସେ ମାନେ ଗୀତଟାକୁ ବୁଝି ବୁଝି ଗାଇଲା ଭଳିଆ ମୁଁ ଫିଲ୍ କଲି ସେଇ ଜିନିଷଟା। ହଁ ନା କଣ୍ଢେଇ?
ଟ୍ୟୁସନ Tuition tuition.
Tuition ହଉଛି।
ମାନେ ଏଠି ଯୋଉ ପ୍ରକାର ଟିପ୍ସ ସବୁ ପିଲାମାନଙ୍କୁ ଦିଆହେଲା, ଯୋଉ ଟିକେ ଟିକେ ଟ୍ୟୁସନ ହେଲା ନା, ସେ ଯୋଉମାନେ ସିନସିୟର, ଏମାନେ ସମସ୍ତେ ସିନସିୟର। ଆଉ ସମସ୍ତଙ୍କ ପାଖରେ ତମେ ଯୋଉ କଥା କହିଲ ଗୀତା ମ୍ୟାମ୍, ସମସ୍ତଙ୍କ ପାଖରେ ସେଟା ଅନୁଭବ କର, ସମସ୍ତେ କିଛି ନା କିଛି ଡେଭଲପ୍ କରିଛନ୍ତି ଆଜିର ଏ ସେଲିବ୍ରେସନ ଅବସରରେ, ଯୋଉଟା ଆମେ ଶୁଣୁଛେ ବର୍ତ୍ତମାନ।
ନିହାତି ନିହାତି ନିହାତି।
ଓକେ, ବହୁତ ବଢ଼ିଆ ସିଦ୍ଧିସ୍ନା, keep it up.
Thank you sir.
ବହୁତ ବହୁତ ଧନ୍ୟବାଦ ଭାଇନା। ଶାନ୍ତି ଅପା, ଆପଣଙ୍କ ପାଖରୁ ଜାଣିବାକୁ ଚାହିଁବି।
ଆଉ ମୁଁ ଆଉ କ'ଣ କହିବି, ସେ ତ କଣ୍ଢେଇ, କିନ୍ତୁ ମୁଁ କହିବି ସେ ଗୋଟେ ଗୀତ ବୋଲା କଣ୍ଢେଇଟେ।
ହଁ, କ୍ୟା ବାତ ହେ।
କେତେ ଜିନିଷ କାହା ସାଥିରେ କୋଉଟା ଫ୍ରି ମିଳୁଛି ତମକୁ? ଏଠି ଫ୍ରି କ'ଣ ସବୁ ମିଳିଛି କହିଲ ଗାଇବା ସାଥିରେ?
ଫ୍ରି କଣ ମିଳିଛି କୁହ?
ଆରେ ଗାଇଲ ତ ଗାଇଲ, ତା ସାଥିରେ ଆଉ ଫ୍ରି ଏଠି କ'ଣ ମିଳିଲା?
କମେଣ୍ଟ ସେରିକା।
କମେଣ୍ଟ।
କମେଣ୍ଟ ସେରିକା ଫ୍ରି ମିଳିଲା, କଣ୍ଢେଇ ଆୱାର୍ଡଟା ଫ୍ରି ମିଳିଲା କହୁନ।
ଆଜ୍ଞା।
ସେଇଟା କହିବ ନା ଆଉ ଶାନ୍ତି ମ୍ୟାଡାମକୁ।
ଶୁଣୁ, ସେଇଟା ଫ୍ରି ମିଳିଲା ତମକୁ, ସୁର ଫ୍ରି ମିଳିଲା, ଶିଖେଇବା ଭାବ ଫ୍ରି ମିଳିଲା।
ଆଜ୍ଞା।
ଭାବ ଆଗରୁ ଜାଣିଥିଲ, ମନ୍ମଥ ସାର୍ ଯେଉଁ କହିଲେ, ଗୀତା ମ୍ୟାମ୍ କହିଲେ, ଭାବ ଗୁଡ଼ା ସବୁ ବଢ଼ିଯାଇଛି ତୁମର, ଗାଇବାର ଷ୍ଟାଇଲ୍ ବଢ଼ିଯାଇଛି, ଆଉ ସେଲିବ୍ରେଟ୍ ତ ହେଇଯାଇଛ।
ଆଜ୍ଞା।
ଏଇଟା ତ ଟୋଟାଲ୍ ଫ୍ରି। କେତେ ଜିନିଷ ଫ୍ରି ମିଳୁଛି ଦେଖ। ଆଜିକାଲି ଫ୍ରିର ଦୁନିଆ, ଗୋଟେ ସାଥିରେ ଗୋଟିଏ ଫ୍ରି, ଗୋଟେ ସାଥିରେ ଯୋଡ଼ିଏ ଫ୍ରି। ତମେ ଯେତେ ଫ୍ରି ପାଇଛ ଆଉ କୋଉଠି ପାଇବନି। ସତ ନା ମିଛ?
ଆଜ୍ଞା ମ୍ୟାମ୍।
ବାহ, ଆମ ପିଲାଙ୍କ ମନକୁ ପାଇଲା। ଏ ଯେ ଫ୍ରି ଗୁଡ଼ାକ କାର୍ଯ୍ୟରେ ଲଗେଇବ। ଯେଉଁ ଫ୍ରି ମିଳିଲା ତାକୁ ନେଇ ଘରେ ରଖିଦିଅନ୍ତି, କିନ୍ତୁ ତମେ ସବୁ କାର୍ଯ୍ୟରେ ଲଗେଇବ, ତମ ଭବିଷ୍ୟତରେ କାର୍ଯ୍ୟରେ କାମରେ ଆସିବ।
ଆଜ୍ଞା ma'am, thank you ma'am.
ଧନ୍ୟବାଦ, ବଢ଼ିଆ ଲାଗିଲା, ବଢ଼ିଆ ତ ଗାଇଲୁ ଆଉ।
Thank you ma'am.
ବହୁତ ବହୁତ ଧନ୍ୟବାଦ ଶାନ୍ତି ଅପା। ବର୍ତ୍ତମାନ ଯିବା ମ୍ୟାଡମଙ୍କ ପାଖକୁ?
ଆଜ୍ଞା।
ନା ଯିବାନି।
ନା ନା, ଯିବା ନା।
ନା ନା, ଯିବା ନା। ନମିତା ମ୍ୟାଡମ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ।
ସେ ଆଜି ବହୁତ ମାନେ ମୋତେ ଲାଗିଲା ଯେମିତି ସେ ବୁଝିକି ଗୀତଟା ଗାଇଛି। ମାନେ ଯେଉଁ ଜାଗାରେ ହାତ ଯୋଡ଼ିବା କଥା ହାତ ଯୋଡ଼ି ପକାଉଥିଲା, ଯେଉଁ ଜାଗାରେ ବହୁତ ସୁନ୍ଦର ଲାଗିଲା ମୋତେ। ସେ ଗାଇବାଟା ତାର ଏତେ ମୋତେ ମୁଗ୍ଧ କଲା, ମୋତେ ବହୁତ ଭଲ ଲାଗିଲା, ଭାବ ବିହ୍ୱଳ କରିଦେଲା ମୋତେ ଆଜି।
ଭାବ ବିହ୍ୱଳିତ ହେଇ।
Thank you ma'am.
Actually ମାନେ ଗୀତଟା ବି ସେଇଭଳିଆ ହେଇଛି। ଏ ଯେଉଁ ଗୀତଟି ସେ ଗାଇଛି ତା ଲେଖା ଏତେ ସୁନ୍ଦର ହେଇଛି, ମ୍ୟୁଜିକ୍ ବହୁତ ବଢ଼ିଆ ହେଇଛି। ତ ଗୋଟେ ସିଙ୍ଗରକୁ ଯଦି ତା ମନ ଲେଖି ସ୍ୱର ଆଉ ଲେଖା ମିଳିଯାଏ ନା, ସେଇଟା ବି ନିହାତି ଦରକାରରେ। ସେଇଟା ହେଲେ ହିଁ ତାର ସେ ଯେଉଁ ଅଟୋମେଟିକ୍ ତାର ଭିତରୁ ଗୋଟେ ଭାବ ବାହାରେ।
ନମିତା, ଆକ୍ଚୁଆଲି ମାନେ ଯେତେବେଳେ ସେ ଗାଉଛି, ଯିଏ ମାନେ ଦର୍ଶକ ବନ୍ଧୁମାନେ ଦେଖିବେ ସେ ଭାବିବେ ଗୋଟେ ସିମ୍ପଲ୍ ଗୀତ ଭଳିଆ, କିନ୍ତୁ ଆମେମାନେ ଜାଣିଛେ ସେଇଟା କେତେ ଡିଫିକଲ୍ଟ ଗୀତ, ସେ କେତେ ଇଜିଲି ଗାଇଲା ଗୀତଟା।
ହଁ, ବହୁତ ଡିଫିକଲ୍ଟ ସେ ଗୀତ, ଆଉ ବହୁତ ସୁନ୍ଦର ସୁର ଲଗେଇଛି, ବହୁତ ବଢ଼ିଆ ଗାଇଲା।
Thank you ma'am.
ବହୁତ ବହୁତ ଧନ୍ୟବାଦ ମ୍ୟାମ୍। ସିଦ୍ଧିଷ୍ଣା, ଇଏ ତ ଥିଲା ଗୀତ କଥା, ସେ ଯୋଉ
ଆଜ୍ଞା ଦିଦି।
ହଁ,
ଆର ଘଟଣାଟି।
ଆର ଘଟଣା ଟିକେ ଦେଖିଦେବା।
ଏଇଟା ନାଚ ଦେଖିବା।
ନାଚ ଦେଖିବା ନା ଶାନ୍ତି ଅପା, ଆକ୍ଟିଂ ଦେଖିବା ଆଗ?
ନାଇଁ ନାଇଁ, ଆଗ
ନାଚ ଦେଖିବା, ନାଚ ହଉ,
ନାଇଁ ନାଇଁ, ନାଚ
ନାଚଟା ଦେଖିବା, ବାହାରିଲାଣି ପାଟିରୁ ନାଚ।
ନାଚ ଦେଖିବା, ନାଚ ଦେଖିବା।
ସିଦ୍ଧିସ୍ନାର ଡ୍ୟାନ୍ସ ଟିକେ ଦେଖିବା।
ଆଜ୍ଞା।
ମାଠିଆରେ ପାଣି ଡାବୁ ଡାବୁ, ମାଠିଆରେ ପାଣି ଡାବୁ ଡାବୁ, କୋଉଦିନ ମତେ ପୁରୀ କି ନବୁ ରେ, ପୁରୀ କି ନବୁ ରେ, ପୁରୀ କି ନବୁ, 22 ପାହାଚେ ଗଡ଼େଇ ଦବୁ। ମାଠିଆରେ ପାଣି ଡାବୁ ଡାବୁ, ମାଠିଆରେ ପାଣି ଡାବୁ ଡାବୁ।
ଭରପୁର ମନୋରଞ୍ଜନ ପାଇଁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଆଜି ହିଁ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ କଲ୍ କରି ସବସ୍କ୍ରାଇବ୍ କରନ୍ତୁ। ତିନିଟି ଚ୍ୟାନେଲ ମାସିକ ମାତ୍ର 16 ଟଙ୍କାରେ।